ଆପଣ କାଲି ଭିଡ଼ିଓ ଦେଖିଥିବେ, ସନ୍ଧ୍ୟା ତ ଆଡ଼ମିଟ୍ ହେଇଥିଲେ ହସ୍ପିଟାଲରେ। ଆଉ ପୁଅ ହେଲା କି ଝିଅ ହେଲା, ସମସ୍ତେ ଜାଣିବା ପାଇଁ ଇଚ୍ଛୁକ, କାରଣ ପୁଅ ହେଇଛି କି ଝିଅ ହେଇଛି ସମସ୍ତ ମନରେ ଥାଏ ଯେ କ'ଣ ହେଲା ଦେଖିବା ପାଇଁ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ପୁଅ ହେଲା କି ଝିଅ ହେଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ, ଆପଣଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ବ୍ଲଗ୍ସରେ। ଭାବୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲ ଅଛୁ, ଖୁସିରେ ଅଛୁ। ଭଗବାନ କରନ୍ତୁ ସମସ୍ତେ ଭଲ ରୁହନ୍ତୁ। କାଲି ଯେଉଁ ମାନେ ଦିନ ଯାଇଛି ରାତିରେ, ଏଇଟା ଆମେ ଜାଣିଛୁ କେମିତି କ'ଣ ରାତିରେ ଗଲା, ଦିନ ଗଲା। ମାନେ ଏ ହସ୍ପିଟାଲ, ସେ ହସ୍ପିଟାଲ, ସେ ହସ୍ପିଟାଲ, ଏ ହସ୍ପିଟାଲ ନେଇ ନେଇକି ଲାଷ୍ଟରେ ଗୋଟେ ହସ୍ପିଟାଲରେ ମିଳିଲା, ବେଡ଼୍ ମିଳିଲା। ତାପରେ ଦେଖେଇଲୁ। ଆଉ କ'ଣ ଅସୁବିଧା ହେଲା ମୁଁ ଏଇଟା ପଛରେ ଷ୍ଟୋରିରେ କହିବି। ବଟ୍ ଫାଇନାଲି ବାପା ମା ହେଇଗଲୁ। ଆଉ ମୋ ବାପା ନେଇକି ଆସିଛନ୍ତି ତାଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ନେଇକି ଆସିଛନ୍ତି, ଗୋଟେ ନେଇକି ଆସିଛନ୍ତି, ଆଉ ଗୋଟେ ବି ନେଇକି ଆସିଛନ୍ତି। ଆଉ କ'ଣ ହେଇଛି, ପୁଅ ହେଇଛି କି ଝିଅ ହେଇଛି, ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ପୁଅ ହେଇଛି ଝିଅ ହେଇଛି। ଆଉ ଏବେ ତ ଆମେ ସକାଳୁ ଆସିଥିଲୁ, ପୁରା ମାନେ ଆଖିର ନିଦ ରାତି ସାରା ଯେ ଆସି ପହଞ୍ଚିଲି ବି 12ଟା 1 ବେଳେ ପହଞ୍ଚିଲି, ଶୋଇଥିଲି ଟିକେ। ଆଉ ସେ କଣ୍ଟିନ୍ୟୁ ଫୋନ୍ ଆସିଲା ଯେ ମାନେ 10 ମିନିଟ୍ ଶୋଇଥିବ, ଆଖିରେ ପୁଣି ଫୋନ୍ ଆସିଲା ଯେ ଆଉ ମୋବାଇଲ ଅନ୍ କରି ପୁଣି ଶୋଇ, ଆଉ ନିଦ ହେଉନଥିଲା। ଯାହା ବି ଆଖି ବି ଏବେ ବି ପଡ଼ୁଛି। ଆଉ ଯିବାକୁ ପଡ଼ିବ ଟିକେ ହସ୍ପିଟାଲ ଯିବାକୁ ପଡ଼ିବ, କାରଣ ଡକ୍ଟରମାନେ ଫୋନ୍, ଡକ୍ଟର ଟିକେ ଆସିବେ, ଦେଖିବାକୁ ପଡ଼ିବ, ତାକୁ ଦେଖିବାକୁ ପଡ଼ିବ। ଯାଉଛି ଡକ୍ଟର ତାକୁ ଦେଖା କରି ତାପରେ ପୁଣି ଆସିବି, ରାତି ବେଳକୁ ଆସିବି। ତ ଚାଲନ୍ତୁ ଯିବା ଡକ୍ଟର ଏଠି କେଉଁ ହସ୍ପିଟାଲ ହେଇଛି, କ'ଣ ହେଇଛି। ଚାଲନ୍ତୁ ଯିବା, ଦେଖିବା କ'ଣ ହସ୍ପିଟାଲ ହେଇଛି। ଏବେ ମା ମୁଁ ଯିବୁ। ଆଉ କେଉଁ ହସ୍ପିଟାଲ ହେଇଛି ଦେଖନ୍ତୁ, ଛୁଆ ପାଇଁ ଆସିଗଲା ଡ୍ରେସ୍। ଫାଇନାଲି ଏବେ ମା ମୁଁ ଆସିକି ପହଞ୍ଚିଗଲୁ ହସ୍ପିଟାଲରେ। ଖାଇବା ପାଇଁ ନେଇକି ପଳେଇ ଆସିଲୁ। ଆଉ ଆମେ କେଉଁ ହସ୍ପିଟାଲ କରିଥିଲୁ ଆମକୁ ଦେଖାଉଛି, କେଉଁ ହସ୍ପିଟାଲ କରିଥିଲୁ ଦେଖାଉଛି। ରାତିରେ ତ ଦୁଇ ତିନିଟା ହସ୍ପିଟାଲ ଚେଞ୍ଜ କଲା ପରେ ଏଇ ହସ୍ପିଟାଲ ଆସିକି ଆଡ଼ମିଟ୍ ହେଲୁ ପୁରା ଏମର୍ଜେନ୍ସିରେ। ଦେଖାଉଛି ହସ୍ପିଟାଲ ଏ ଚଣ୍ଡୀ ନର୍ସିଂ ହୋମ୍, ଆଉ ଏଇଠି ଗୋଲେଇ ପାଖରେ ଅଛି। ଯାହା ବହୁତ କଷ୍ଟରେ ଯାହା ରାତିରେ ଯାହା ହଉ ଆଡ଼ମିଟ୍ କଲେ, ନହେଲେ ତ ବହୁତ ହଇରାଣ ହେବାକୁ ପଡ଼ୁଥିଲା ରାତିରେ। ଆଉ ଆମେ ପହଞ୍ଚିଗଲୁ, ପହଞ୍ଚିଲା ପରେ ଏଇଠି ଆଡ଼ମିଟ୍ କରି ରାତିରେ ଯାହା କଲେ ଏ ହସ୍ପିଟାଲ ଆଡ଼ମିଟ୍ ହେଲୁ। ଏବେ ମା ଛୁଆ କେମିତି ଅଛନ୍ତି ଚାଲନ୍ତୁ ଯିବା ଭିତରୁ ଦେଖିବା କେମିତି କ'ଣ ଅଛନ୍ତି। ପୂଜା ପାଇଁ ସେପଟେ ଚାଲିଛି, ପୁରା ଚାଲିଛି, ଲାଇଟ୍ ମାଇଟ୍ ଦେଇକି ପୁରା ଚାଲିଛି ପୁରାପୁରି। ଆଜି ଭସାଣି। ଫାଇନାଲି ତାଙ୍କୁ ଖିଆପିଆ ତାଙ୍କୁ କରିକି ତାଙ୍କୁ ପଳେଇ ଆସିଲି। ମା ରହିଲା ଏଠି ହସ୍ପିଟାଲ, ଆଉ ମୁଁ ପଳେଇ ଆସିଲି। ପୁଣି ସକାଳ ହେଲେ ପୁଣି ଯିବି। ଆଉ କ'ଣ ତ ତାଙ୍କୁ ଖିଆପିଆ କରିକି ସେଠି କିନ୍ତୁ ଭଲ, ସବୁ ଭଲ, ସେଫ୍ଟି ଅଛି, ଇଏ ଅଛି, ଭଲ ଅଛି। ଆଉ ପ୍ରାଇଭେଟ୍ରେ ଭଲ ଠିକ୍ଠାକ୍ ଅଛି। ଓ ଆଜିର ପୁଣି ସକାଳ ହେଲେ କହିବି ଆପଣଙ୍କୁ ମାନେ ପୁଅ ହେଲା କି ଝିଅ ହେଲା। ଚାଲନ୍ତୁ ଆଜି ଭିଡ଼ିଓ ଏଇଠି କଣ୍ଟିନ୍ୟୁ କରିବା। ବଟ୍ ଆଜି ରାତି ପାଇଁ ଏତିକି ଥାଉ, କାରଣ ନିଦ ପ୍ରବଳ ହେଲାଣି, ଶୋଇବି। ସକାଳ ହେଲେ ମୁଁ କହିବି ଭିଡ଼ିଓରେ କ'ଣ ହେଲା, ପୁଅ ହେଲା କି ଝିଅ ହେଲା। ଚାଲ ରଖୁଛି ଆଜି ବ୍ଲଗ୍ସକୁ ଏଇଠି। ଆପଣ କାଲି ଭିଡ଼ିଓ ଦେଖିଥିବେ, ସନ୍ଧ୍ୟା ତ ଆଡ଼ମିଟ୍ ହେଇଥିଲେ। ସମସ୍ତଙ୍କର ଆଶା ଥିବ ଯେ ପୁଅ ହେଲା କି ଝିଅ ହେଲା ଶୁଣିବା ପାଇଁ। ବଟ୍ ସେମିତିଆ ମାଇଣ୍ଡ ନଥିଲା ଯେ ପୁଅ ହଉ କି ଝିଅ ହଉ, ଯାହା ବି ହଉ ଭଲରେ ହଉ, ଆଉ ଭଲ ଗୋଟେ ପିଲା ହଉ। ସମସ୍ତେ ଭାବନ୍ତି ଯେ ପୁଅ ହେଲେ ଯେ ଆମର ଉତ୍ତରାଧିକାରୀ ହେବ କି ଆହୁରି କ'ଣ କିଛି ଉତ୍ତରାଧିକାର, ସେ ଆମକୁ ଦେଖିବ। ସେମିତିଆ ମାଇଣ୍ଡ ନଥିଲା। ଯାହା ବି ସନ୍ଧ୍ୟା କଲା, ଯାହା ବି ହଉ ଭଲରେ ହଉ। ଆଉ ପୁଅ ଝିଅ ଭିତରେ କିଛି ବି ଡିଫରେନ୍ସ ନାହିଁ। ପୁଅମାନେ ବି ସେଇ ଯାହା ବି କିଛି କରିପାରୁଛନ୍ତି, ବାପା ମାଆଙ୍କୁ କରିପାରୁଛନ୍ତି କି ଝିଅମାନେ। କିନ୍ତୁ ବୃଦ୍ଧା କାଳରେ ଆପଣଙ୍କୁ କେହି ବି ପଚାରିବେନି, ନା ପୁଅ ପଚାରିବ ନା ଝିଅ ପଚାରିବ। ପୁଅ ଦେଖନ୍ତୁ ଆଜିକାଲି ଚାକିରି ବାକିରି କଲା ପରେ କି ବିଜନେସ୍ କଲା ପରେ ଯାହା ବି କିଛି କରୁ, ସେ କିଛି ବାହାରେ ରହୁଛି। ଝିଅ ବି ସେମିତି ଚାକିରି ବାକିରି କଲା ପରେ କି ବାହା ହେଲା ପରେ ସେ ବି ବାହାରେ ରହୁଛି। କେହି ବି ଆପଣଙ୍କୁ ପଚାରିବେନି। ଯାହା ବି ହେଇଛି ଭଲ ହେଇଛି। ଆଉ ଫାଇନାଲି ଆମର କ'ଣ ହେଇଛି, ପୁଅ ହେଇଛି, ମୁଁ କହିଦେଉଛି। ଆଉ ସେଥିପାଇଁ ସମସ୍ତଙ୍କୁ ଭଲ ପାଇବା, ଆପଣଙ୍କର ଆଶୀର୍ବାଦ ପାଇଁ ଯାହା ହଉ ଭଲରେ ଭଲ ହେଲା। ଆଜି ଯିବା ଏବେ ପୁଣି ସକାଳ ହେଲାଣି, ଯିବା ତାକୁ ଦେଖିକି ଆସିବା କେମିତି କ'ଣ ଅଛି। ରାତିରେ ଶୋଇପଡ଼ିଲି, ମା ତ ଏଇଠି ଥିଲା। ଯାଉଛି ଦେଖିକି ଆସେ କ'ଣ କ'ଣ ଦାନ୍ତ ଘଷି ଖାଇ ପିଇକି ଯିବା, ଯାଇକି ଦେଖିବା। କେବେ ବି ମାଇଣ୍ଡ ରଖିବେନି ଯେ ଆମର ପୁଅ ହଉ କି ଝିଅ ହଉ, ଆଉ କେବେ ପୁଅ ଝିଅ ଭିତରେ କିଛି ବି ଡିଫରେନ୍ସ ନାହିଁ। ଆଜିକାଲି ଯୁଗ ଦେଖନ୍ତୁ, ପୁଅ କିଛି ଯାହା ବି କିଛି କରିପାରୁଛନ୍ତି, ଝିଅ ବି ସେମ୍ ବି କରିପାରୁଛନ୍ତି।
ପୁଅମାନେ ବି ଚାକିରି କରିକି ଇନକମ୍ କରୁଛନ୍ତି, ଝିଅମାନେ ବି ଆଜିକାଲି ନିଜ ଗୋଡ଼ରେ ନିଜେ ବି ଠିଆ ହେଇପାରୁଛନ୍ତି। କେବେ ବି ମାଇଣ୍ଡ ରଖିନି ଆଜି ମୋର ପୁଅ ହେଲା କି ଝିଅ ହେଲା, ସେମିତି କେବେ ବି ମାଇଣ୍ଡ ରଖିବେନି ତାର ପୁଅ ହେଇଗଲା, ମୋର ଝିଅ ହେଲା। ମୋ ମନରେ ସେମିତି କିଛି ନଥିଲା ଯେ ଆଜି ପୁଅ ମୋର ହଉ କି ଝିଅ। ମୁଁ ତ କହିଲି ମୋର ଝିଅ ଦରକାର। ତାପରେ ଭଗବାନଙ୍କର ଯାହା କିଛି ଦେଲେ ସେଇଟାରେ ମୁଁ ବହୁତ ଖୁସି। ଯାହା ବି ହେବ ଆଗକୁ ବି ଆହୁରି ଭଲ ଖୁସି, ବହୁତ ଖୁସି। ସେମିତି କିଛି ଅସୁବିଧା ନ ହଉ, ଭଗବାନ ସମସ୍ତେ ଭଲରେ ଭଲରେ ହେଇଯାଉ। ଚାଲନ୍ତୁ ଯିବା। ଆଉ ଆଜିର ବ୍ଲଗ୍ସ ମୁଁ ଏଇଠି ରଖୁଛି, ଆଉ ଟାଇମ୍ ନାହିଁ ଭିଡ଼ିଓ କିଛି କରିବା ପାଇଁ। ଆଜିର ବ୍ଲଗ୍ସ ମୁଁ ଏଇଠି ରଖୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।